ନମସ୍କାର, ମୁଁ ଲିପିକା ମିଶ୍ର। ମହକ ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ କ୍ୟାଣ୍ଡେଲ ପଦଯାତ୍ରା। ମୁକ୍ତିକାନ୍ତ କରିବେ ରାଉରକେଲାବାସୀଙ୍କ ପାଇଁ ଦିଲ୍ଲୀ ପଦଯାତ୍ରା। ତୃତୀୟ ଲିଙ୍ଗକୁ ସମାନ ନ୍ୟାୟ ପ୍ରଦାନ ପାଇଁ ସ୍ୱୀକୃତି ସମାବେଶ ଅନୁଷ୍ଠିତ। ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ମାନବ ଶୃଙ୍ଖଳ ପ୍ରଦର୍ଶିତ। ହନୁମାନ ଜୟନ୍ତୀରେ ବିଶାଳ ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ଅଖିଳ ଭାରତ ଅଗ୍ରୱାଲ ସମ୍ମେଳନ ତରଫରୁ ସ୍ୱାସ୍ଥ୍ୟ ଶିବିର। ସମ୍ବଲପୁରଠାରେ ଗାଁ କଲ୍ୟାଣ ସମିତି ସମ୍ମିଳନୀ 2017-18 ଅନୁଷ୍ଠିତ। ପୁରୀରେ ଶାନ୍ତି ଅନୁଷ୍ଠାନ ପକ୍ଷରୁ ନିଆରା ବାମ୍ଫ ଚିକିତ୍ସା ସେବା।
ଏଥର ଦେଖିବା ସମ୍ପୂର୍ଣ୍ଣ ଖବର।
ଉତ୍ତରପ୍ରଦେଶର ଉନ୍ନାବ ଏବଂ ଜମ୍ମୁ କାଶ୍ମୀରର କଠୁଆଠାରେ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ଏବଂ ସେମାନଙ୍କ ଆରୋପୀମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ରାଉରକେଲା ସହରର ସାମାଜିକ ସଂସ୍ଥା ଲାଲ ବାହାଦୁର ଶାସ୍ତ୍ରୀ ମେମୋରିଆଲ ଟ୍ରଷ୍ଟ ସଦସ୍ୟମାନଙ୍କ ଦ୍ୱାରା ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଯୁବକମାନେ ଏଥିରେ ଯୋଗଦେଇ କ୍ୟାଣ୍ଡେଲ ପଦଯାତ୍ରାରେ ଭାଗ ନେଇଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ବାସୁଦେବ ବାରିକ ସରକାରଙ୍କୁ ଦାବି କରିଥିଲେ ଯେ ଦୋଷୀଙ୍କୁ ଉଚିତ ଦଣ୍ଡ ଦେଲେ ଏହିଭଳି ଜଘନ୍ୟ ଅପରାଧକୁ ବଢ଼ିବାରେ ରୋକାଯାଇପାରିବ। ଏହି ଶୋଭାଯାତ୍ରାରେ ସାକିର ହୁସେନ, ସୂର୍ଯ୍ୟକାନ୍ତ ବାରିକ, ଜିସାନ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ।
ଏଇ ଯେ ଆମ ଜାମ୍ମୁ କାଶ୍ମୀର କଠୁଆରେ ଯେଉଁ ଷ୍ଟେଟ୍ରେ ଯେଉଁ ହେଇଛି, 8 ବର୍ଷର ଝିଅକୁ ଯେଉଁ 8 ଦିନ ଧରି ତାକୁ ଗୋଟେ ମନ୍ଦିରରେ ତା ସହିତ ବଳାତ୍କାର କରାହେଇଛି ଏବଂ ତା ଦେହରେ ସବୁ ପୋଲିସ ବାଲା ବି ତିନି ଚାରି ଜଣ ସାମିଲ ଅଛନ୍ତି। ତାଙ୍କ ପାଇଁ ଆମେ ଫାଶୀ ଦଣ୍ଡ ଚାହୁଁଛୁ ଆଉ ସେଇ ବିରୋଧରେ ଆମେ ଏଠି ଆଜି ଷ୍ଟାଣ୍ଡିଂ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ ଆଉ ଜଲ୍ଦ ସେ ଜଲ୍ଦ ତାଙ୍କୁ ଜଷ୍ଟିସ୍ ମିଳୁ, ସେଇ ବିରୋଧରେ ଆମେ ପ୍ରୋଗ୍ରାମ କରୁଛୁ।
ଦୃଢ଼ ଇଚ୍ଛାଶକ୍ତି ଓ ସମାଜ ପାଇଁ କିଛି କରିବା ଉଦ୍ଦେଶ୍ୟରେ ସେକ୍ଟର 2 ଖରିଆବାହାଲ ବସ୍ତିର ଯୁବକ ମୁକ୍ତିକାନ୍ତ ବିଶ୍ୱାଳ ଏକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ରାଉରକେଲାର ସ୍ୱାର୍ଥ ପାଇଁ ସେ ସୁଦୂର ଦିଲ୍ଲୀକୁ ପଦଯାତ୍ରା କରିବେ। ସେକ୍ଟର 2ରୁ ମୁକ୍ତିକାନ୍ତ ନିଜର ପଦଯାତ୍ରା ଆରମ୍ଭ କରି ଦିଲ୍ଲୀକୁ ପ୍ରାୟ 1538 କିଲୋମିଟର ଏକୁଟିଆ ଯିବେ। ରାଉରକେଲାର ବହୁ ପ୍ରତୀକ୍ଷିତ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ପ୍ରତିଶ୍ରୁତି ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଥିଲେ। ରାଉରକେଲା ଇସ୍ପାତ କାରଖାନାର ଆଧୁନିକୀକରଣ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ 3 ବର୍ଷ ପୂର୍ବେ ସହରକୁ ଆସୁଥିବା ବେଳେ ଘୋଷଣା କରିଥିଲେ। କିନ୍ତୁ ଘୋଷଣାକୁ 3 ବର୍ଷ ପୂରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ମନେ ପକାଇବା ପାଇଁ ରାଉରକେଲାରୁ ଦିଲ୍ଲୀ 1538 କିଲୋମିଟର ଏହି ଯାତ୍ରା 60 ଦିନରେ ପଦଯାତ୍ରାର ପରିକଳ୍ପନା କରିଛନ୍ତି ମୁକ୍ତିକାନ୍ତ। ଏଥିପାଇଁ ମୁକ୍ତିକାନ୍ତ ସମ୍ପୂର୍ଣ୍ଣ ନକ୍ସା ପ୍ରସ୍ତୁତ କରିଥିବା ବେଳେ ପଦଯାତ୍ରାର ସମ୍ପୂର୍ଣ୍ଣ ଖର୍ଚ୍ଚ ନିଜେ ବହନ କରିବେ। ପଦଯାତ୍ରା ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ହରିୟାଣା ଦେଇ ସେ ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ ଶ୍ରୀ ମୋଦିଙ୍କୁ ସାକ୍ଷାତ କରି ରାଉରକେଲାବାସୀଙ୍କ ଦୁଇଟି ଅତ୍ୟନ୍ତ ଆବଶ୍ୟକ ଥିବା ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରିବା ବିଷୟ ନେଇ ଗୁହାରି କରିବେ। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଉଦ୍ଦେଶ୍ୟରେ ଯେଉଁ ପଦଯାତ୍ରା କରିବେ, ସେ ନେଇ ମୁକ୍ତିକାନ୍ତ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ପ୍ରକାଶ କରିଛନ୍ତି।
ଗୋପାଳ ଜେନା, ସୋସିଆଲ ୱାର୍କର। ଆଜି 2015 ଏପ୍ରିଲ 1 ତାରିଖ ପ୍ରଧାନମନ୍ତ୍ରୀଙ୍କର ରାଉରକେଲା ଗସ୍ତ ଓ ରାଉରକେଲା ଗସ୍ତରେ ସ୍ୱୟଂ ପ୍ରଧାନମନ୍ତ୍ରୀ ରାଉରକେଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ସଦୃଶ ହୋଇଛି। ଆଉ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଥିବାରୁ ଏହି ଆମର କେବଳ ଏହାକୁ ଏକ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଉ ପ୍ରଧାନମନ୍ତ୍ରୀଙ୍କର ପ୍ରତିଶ୍ରୁତି ମନେ ପକାଇବା ପାଇଁ ଏ ପଦଯାତ୍ରାର ପରିକଳ୍ପନା କରାଯାଇଛି। 16/4/2018 ସୋମବାର ଦିନ ସକାଳ 7ଟାରୁ 2 ନମ୍ବର ଖରିଆବାଲ ବସ୍ତିରୁ ଏହି ପଦଯାତ୍ରା ଆରମ୍ଭ ହେବ। 60 ଦିନର କାର୍ଯ୍ୟକ୍ରମ ଥିଲାବେଳେ ଏହାକୁ ଦିଲ୍ଲୀ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଶେଷ ହେବ।
ରାଉରକେଲା ମହାନଗର ନିଗମ ପକ୍ଷରୁ ତୃତୀୟ ଲିଙ୍ଗଙ୍କ ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତି ନିମନ୍ତେ ସ୍ୱୀକୃତି ସମାବେଶର ଆୟୋଜନ କରାଯାଇଥିଲା। ନିକଟରେ ସର୍ବୋଚ୍ଚ ନ୍ୟାୟାଳୟ ସେମାନଙ୍କ ସପକ୍ଷରେ ନ୍ୟାୟ ଦେଇଥିବା ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ସେମାନଙ୍କ ନିମନ୍ତେ କାର୍ଯ୍ୟକ୍ରମ କରାଯାଉଥିବା ଯୋଜନା ସମ୍ପର୍କରେ ଅବଗତି କରିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ବୋଲି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ଏହାକୁ ଉଦ୍ଘାଟନ କରି ମତବ୍ୟକ୍ତ କରିଛନ୍ତି। ତୃତୀୟ ଲିଙ୍ଗୀମାନେ କିଭଳି ଅଧିକ ଆତ୍ମସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ସରକାରଙ୍କ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ବିଶି ସବିଶେଷ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଯୋଗ ଦେଇଥିବା ତୃତୀୟ ଲିଙ୍ଗୀଙ୍କ ମଧ୍ୟରୁ କେତେଜଣ ସେମାନଙ୍କର ମତବ୍ୟକ୍ତ କରିବା ସହ ସେମାନେ ପ୍ରତ୍ୟେକ ଦିନ କିଭଳି ସମାଜର ବିଭିନ୍ନ ଶ୍ରେଣୀର ଲୋକମାନଙ୍କଠୁ ସମ୍ମାନିତ ହେଉଛନ୍ତି, ସେ ନେଇ ମତବ୍ୟକ୍ତ କରିଥିଲେ।
नमस्ते, मैं Zoya Tripathi, Sundargarh transgender and Kinnar community की जनरल सेक्रेटरी हूँ।
तो ये जो स्वीकृति हो रहा है, क्या है?
ये एक्चुअली हमारा जो पॉलिसी जो बन रहा है, जो हमारा डिपार्टमेंट SSCPD, उसके थ्रू हमारा एक ड्राफ्ट हुआ है पॉलिसी। वो पॉलिसी is under draft ही हुआ है, अभी तक वो बना नहीं है, 6 से 8 महीना हो गया है। It's in the internet, you can go through that sscpd.government.in में। एंड क्या मिला? कुछ नहीं मिला अभी तक। क्या मिला है? मैं तो पिछले 2 साल से ADM के ऑफिस से चक्कर लगा रही हूँ।
तो बहुत कुछ प्रोजेक्ट बोल रहे हैं।
नहीं, देखिए, वो ऐसे प्रोजेक्ट्स के बारे में बोल रही जो हमें पता ही नहीं है। वो नहीं पता मैम किसको कम्युनिकेट करती है, कौन क्या करता है। She know me, she आज तक मुझे कभी कम्युनिकेट नहीं की। She should do the communicate to me, तो मैं समझती कि हाँ, मैम ने मुझे इन्फॉर्म किया, तो मैं अपने लोगों को बताती। एक किन्नर के काम के लिए आप एक किन्नर को ही चूज़ करोगे, ना कि कोई मैन एंड अ वुमेन। एक किन्नर रिप्रेजेंटेटिव एक किन्नर ही हो सकती है, ना कि एक मैन।
ତାଙ୍କୁ ବି ଯଦି କିଛି ସେମିତି ଆଇଡ଼ିଆ ଅଛି ଫର୍ ସେଲ୍ଫ ଏମ୍ପ୍ଲୟମେଣ୍ଟ, ସେମାନେ ଆସିକି ଆମ ସହିତ ଡିସ୍କସନ୍ କରିପାରିବେ। But for whatever reason that did not take off. ସେଇ କମ୍ୟୁନିକେସନଟା ଠିକ୍ରେ ହେଇପାରିଲାନି କି ଫର୍ ସମ୍ ରିଜନ୍ ତାଙ୍କୁ ପୁରା ଇନଫର୍ମେସନ୍ ଯାଇନାହିଁ, ତ that did not materialize. But now it is a full fledged government scheme and ମୁଁ ଭାବୁଛି କି ହେନ୍ସ ଫରୱାର୍ଡ଼ ବହୁତ ବଢ଼ିଆରେ ପ୍ରୋଗ୍ରାମ ରାଉରକେଲାରେ କରାଯିବ। ସ୍କିଲ୍ ଡେଭଲପମେଣ୍ଟର ପ୍ରୋଭିଜନ୍ ଅଛି ଆଣ୍ଡ ସେଇଟା ଉପରେ ଆୱେରନେସ୍ ପାଇଁ ହିଁ ଏଇ ୱାର୍କସପ୍ଟା ଆଜି କରାହେଇଛି। ତାଙ୍କ ଡିଟେଲ୍ସରେ କୁହାହେଉଛି ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ ପ୍ରୋଭିଜନ୍ସ କରିଛନ୍ତି, କେମିତି ସେମାନେ ଫେସିଲିଟିଜ୍ ପାଇପାରିବେ ଆଣ୍ଡ ତାଙ୍କୁ ବି ଯାହା ବି ସଜେସନ୍ସ ଅଛି, ସେଇଟା ଆମ ଯେଉଁ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ଆସିଛନ୍ତି, ସେମାନେ ନେବେ ଆଣ୍ଡ ତାଙ୍କ ସଙ୍ଗେ ଆଲୋଚନା କରିକି କ'ଣ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେଲେ ସେମାନେ ଆଉ ବେଟର୍ କରିପାରିବେ, ସେ ଉପରେ ଆଲୋଚନା।
ଆଜି ପର୍ଯ୍ୟନ୍ତ କ'ଣ ହେଇଛି?
ଦେଖନ୍ତୁ, ଆମେ ତ ରାଉରକେଲାରେ ଅଲରେଡ଼ି ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲା for better sensitization of the society, but ସେଇଟା ତାପରେ ତାଙ୍କ ଯେ ଲିଡର୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗେ ପର୍ସନାଲି ବି ମୋର କଥାବାର୍ତ୍ତା ହେଇଥିଲା କି ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ସ ଫର୍ମେସନ୍ ଅଛି, କି ଆମେ ଯେମିତି ପିଙ୍କ ଅଟୋ ସ୍କିମ୍ ଷ୍ଟାର୍ଟ କରିଲା କି।
ବିଜ୍ଞାନ ଚେତନା ମଞ୍ଚ ରାଉରକେଲା ଶାଖା ତରଫରୁ ଆଜି ସେକ୍ଟର 2 ଛକରେ ମାନବ ଶୃଙ୍ଖଳ କରାଯାଇଛି। ଜନସାଧାରଣଙ୍କ ମଧ୍ୟରେ ବିଜ୍ଞାନ ଦୃଷ୍ଟିଭଙ୍ଗୀ ଗଢ଼ି ତୋଳିବା ପାଇଁ ସଚେତନତା ସୃଷ୍ଟି କରାଯାଇଛି। ଏନ୍ଆଇଟିର ଅବସରପ୍ରାପ୍ତ ପ୍ରଫେସର ଶଶିକାନ୍ତ ଆଚାର୍ଯ୍ୟ ଯୋଗଦେଇ ଛାତ୍ରଛାତ୍ରୀ କେମିତି ବୈଜ୍ଞାନିକ ମନୋଭାବ ଅଧିକରୁ ଅଧିକ ପୋଷଣ କରିବେ ତା ଉପରେ କହିଥିଲେ। ଉତ୍କଳମଣି ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରଫେସର ଡାକ୍ତର ରତ୍ନାକର ପଣ୍ଡା ବିଜ୍ଞାନ, କାରିଗରୀ ବିଜ୍ଞାନ ଓ ମେଡିକାଲ ସାଇନ୍ସ ପାଇଁ ସରକାର ଜିଡିପିର ଶତକଡ଼ା 3 ଭାଗ ଅନୁଦାନ ଦେବା ପାଇଁ କହିଥିଲେ। ଏନ୍ଆଇଟିର Professor R K Biswal humanity and social science ଯୋଗଦେଇ ପାଠ୍ୟକ୍ରମରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ବିରୋଧାଭାସ କଲା ଭଳି କୌଣସି ବିଷୟ ଉପସ୍ଥାପନ ନ କରିବା ଉଚିତ ବୋଲି କହିଥିଲେ। ରାଉରକେଲା ଶାଖା ଆବାହକ ଗଣେଶ୍ୱର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏନ୍ଆଇଟି ମେଟାଲର୍ଜି ବିଭାଗର ପ୍ରଫେସର ଅଜିତ ବେହେରା, ସମାଜସେବୀ ବାସନ୍ତୀ ଆଚାର୍ଯ୍ୟ, ମ୍ୟୁନିସିପାଲ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଜେକେ ରାଓ ପ୍ରମୁଖ ଯୋଗ ଦେଇଥିଲେ। ପରମେଶ୍ୱର ଓରାମ, ଆଲୋକ ବେହେରା, ଅଲିଭା ଦାସ, ସଂଗ୍ରାମ ପରିଡ଼ା, ବାଦଲ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା ସହାୟତା କରିଥିଲେ।
ଗଣେଶ୍ୱର ବେହେରା, ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା ରାଉରକେଲା ଶାଖାର ଆବାହକ। ଆଜି ଏପ୍ରିଲ 14ରେ ପୃଥିବୀର ବିଭିନ୍ନ ଦେଶରେ ବିଜ୍ଞାନ ପାଇଁ ପଦଯାତ୍ରା ମାର୍ଚ୍ଚ ଫର୍ ସାଇନ୍ସ ପ୍ରୋଗ୍ରାମ ହେଉଛି ଏବଂ ସେହି ପରିପ୍ରେକ୍ଷୀରେ ରାଉରକେଲାରେ ମଧ୍ୟ ମାର୍ଚ୍ଚ ଫର୍ ସାଇନ୍ସ ପ୍ରୋଗ୍ରାମ ଚାଲିଛି। ଏହି ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଆମର ଯେଉଁ ବଜେଟ୍, ସାଇନ୍ସ ବଜେଟ୍, ଯେଉଁ ରିସର୍ଚ୍ଚ କ୍ଷେତ୍ରରେ, ଟେକ୍ନୋଲୋଜିର ରିସର୍ଚ୍ଚ କ୍ଷେତ୍ରରେ ଯେଉଁ ସରକାର ବର୍ତ୍ତମାନ ବିଭିନ୍ନ ଦେଶର ସରକାର ଯେଉଁ ବଜେଟ୍ କାଢ଼ି ନେଉଛନ୍ତି, କଟଲ କରୁଛନ୍ତି, ତା ବଜେଟ୍ ବଢ଼େଇବା ଏବଂ ରିସର୍ଚ୍ଚ ପାଇଁ ଅଧିକ ଫଣ୍ଡ ଆଲୋକେଟ୍ କରିବା ପାଇଁ ଏହି ପ୍ରୋଗ୍ରାମ ଏବଂ ବିଭିନ୍ନ ଅବୈଜ୍ଞାନିକ ଚିନ୍ତାଧାରା ଯେଉଁ ପ୍ରସାର ପ୍ରଚାର ଚାଲିଛି, ସେଗୁଡ଼ାକୁ ରୋକିବା, ଏହିସବୁ ଦାବି ନେଇ ପ୍ରୋଗ୍ରାମଟା ଚାଲିଛି।
ସମ୍ବଲପୁର, ବୁର୍ଲା ଓ ହୀରାକୁଦ ସମେତ ସମଗ୍ର ଜିଲ୍ଲାରେ ହନୁମାନ ଜୟନ୍ତୀ ପାରମ୍ପରିକ ଉତ୍ସାହ ଓ ଭକ୍ତିଭାବରେ ଆୟୋଜିତ ହୋଇଛି। ଏହି ଅବସରରେ ସମ୍ବଲପୁରରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସମ୍ବଲପୁରୀ ପଞ୍ଚବାଦ୍ୟ ସାଙ୍ଗକୁ ବିଭିନ୍ନ ବାଦ୍ୟଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସହର। ପାରମ୍ପରିକ ଆଖଡ଼ା ପ୍ରଦର୍ଶନ ଶୋଭାଯାତ୍ରାରେ ଥିଲା ମୁଖ୍ୟ ଆକର୍ଷଣ। ପାଇକ ଆଖଡ଼ା ଦଳରୁ ପୁଲିସ ଖଣ୍ଡା ଛଡ଼ାଇ ନେବାରୁ ଶୋଭାଯାତ୍ରା ଖଣ୍ଡା ବୁଲି ନଥିଲା, କିନ୍ତୁ ଗଦା ଓ ଲାଠିରେ ଆଖଡ଼ା ଭରପୁର ପ୍ରଦର୍ଶନ ହୋଇଥିଲା। ହଜାର ହଜାର ହନୁମାନ ଭକ୍ତଙ୍କ ଗହଣରେ ଜୟନ୍ତୀ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏ ବର୍ଷ ଜିଲ୍ଲା ସ୍କୁଲ ଛକ ବଦଳରେ ବାଲିବନ୍ଧାରୁ ମୁଖ୍ୟ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସନ୍ଧ୍ୟା ପ୍ରାୟ 7ଟାରେ ବଜରଙ୍ଗବଲୀଙ୍କ ଆଳତି ପରେ ସେଠାରୁ ମୁଖ୍ୟ ଶୋଭାଯାତ୍ରା ବାହାରି ପରିକ୍ରମା କରିଥିଲା। ବର୍ଷା ଯୋଗୁଁ କିଛି ସମୟ ପାଇଁ ଶୋଭାଯାତ୍ରା ଅଟକି ପୁଣି ବାହାରିଥିଲା।
ସମ୍ବଲପୁର ସ୍ଥିତ ମାରୱାଡ଼ି ପଞ୍ଚାୟତ ଧର୍ମଶାଳା କ୍ଷେତ୍ରାଜପୁରଠାରେ ଗତ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏକ କଷ୍ଟ ନିବାରଣ ଶିବିରର ଆୟୋଜନ ଅଖିଳ ଭାରତୀୟ ଅଗ୍ରୱାଲ ସମ୍ମେଳନ ତରଫରୁ କରାଯାଇଥିଲା। ଏହି ଶିବିର ସକାଳ 8ଟାରୁ ନେଇ 12ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ଟାରୁ ନେଇ 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ଶିବିରରେ ସୁଦୂର ରାଜକୋଟରୁ ଆସିଥିବା ଚିକିତ୍ସକ ଶ୍ରୀ କାନ୍ତିଲାଲ ବଲ୍ଲଭ ଦାସ କୋଟକ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରୋଗ ଉପଚାରର ବାଟ ମଧ୍ୟ ଦେଖାଇଥିଲେ। ଏହି ଶିବିର ଆୟୋଜନ ପରେ ଅନେକ ସଂଖ୍ୟାରେ ଲୋକ ଯୋଗଦାନ କରି ସେବାର ଲାଭ ଉଠାଇଥିଲେ।
इसमें आपने अभी ट्रीटमेंट कराया है, ट्रीटमेंट कराने की कैसा महसूस हो रहा है?
ये दर्द जो चीज़ है, ये मिनटों में तो ठीक हो गया है, आराम भी महसूस हो रहा है। कल फिर क्या होगा, इसको तो बाद में मालूम चलेगा। और ये सब चीज़ नस का पद्धति है। अगर नस की रुकावट आता है तभी दर्द बढ़ता है। अगर सही नस दब के अगर आराम मिल जाएगा तो मैंने फिर मालूम चलेगा सही इलाज हुआ है। अभी तो ऐसा कुछ बोल नहीं सकते कि क्या होगा, कैसे होगा।
मैं कन्हैया जालान, सेक्रेटरी, अखिल भारतीय अग्रवाल सम्मेलन संबलपुर इकाई। आज आप ये जो देख रहे हैं, ये हमारा ये कैंप चल रहा है। इसमें शरीर में, जॉइंट में, आपके हाथ पैर से अंगूठे से लेकर कंधे तक किसी भी प्रकार का दर्द शरीर में हो, उसके लिए ये जो हमारे डॉक्टर साहब राजकोट से आए हैं और वो एक्यूप्रेशर पद्धति और वात, जिससे वात का रोग ठीक होता है, उस पद्धति को अपनाते हुए ये पॉइंट्स को दबाते हैं और पेशेंट को इमीडिएट रिलीफ मिलता है।
ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲାସ୍ତରୀୟ ଆଶାକର୍ମୀ ସମ୍ମେଳନ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାଧେଶ୍ୟାମ ବାରିକ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କଲ୍ୟାଣ କୁମାର ଗୁପ୍ତା, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ପଞ୍ଚାନନ ନାୟକ, ଡକ୍ଟର ସଲିଲା ମିଶ୍ର ଏବଂ ଆହୁରି ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉନ୍ନତ କାର୍ଯ୍ୟ କରିଥିବା ଆଶାକର୍ମୀମାନଙ୍କୁ ପୁରସ୍କୃତ କରିବା ସହ ସମ୍ମାନିତ କରାଯାଇଥିଲା।
ମେରୁଦଣ୍ଡ ସେମାନେ ହିଁ ଆମର ଯେଉଁ କାର୍ଯ୍ୟକ୍ରମ ଆମେ ସବୁ ସ୍ଥିର କରୁଛୁ, ତାଙ୍କୁ ସେ ଆଗକୁ ବଢ଼େଇଛନ୍ତି। ଆମେ ସ୍ୱାସ୍ଥ୍ୟର ବହୁତ କ୍ଷେତ୍ରରେ ବହୁତ ଆଗେଇ ଯାଇଛେ, ଆଉ କେତେ ଜାଗାରେ ଆମର ପଛକୁ ଅଛି। ଆମର ଯେଉଁ ଗତ ବର୍ଷ ଯେଉଁ ପରଫର୍ମାନ୍ସ ହେଲା, ସେଥିରେ ଆମେ ବହୁତ ଆଗେଇଛୁ। ଆମର ମ୍ୟାଲେରିଆ କାର୍ଯ୍ୟକ୍ରମରେ ଆମ ଡିଷ୍ଟ୍ରିକ୍ଟ ଫାଷ୍ଟ ହେଇଥିଲା। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଏବେ ନେଇଯିବା ଛୋଟ ବିରତି। ବିରତି ପରେ ଜାଣିବା ଅନ୍ୟାନ୍ୟ ଖବର। ବିରତି ପରେ ସ୍ୱାଗତ। ଏଥର ଦେଖିବା ଅନ୍ୟାନ୍ୟ ଖବର।
ଏବେ ପ୍ରବଳ ଗ୍ରୀଷ୍ମତାପରେ ଜଳୁଛି ସାରା ସହର। ତେବେ ପୁରୀ ଟାଉନ୍ ହଲ୍ ଛକରେ ଗତ 2002 ମସିହାରୁ କିଛି ସ୍ଥାନୀୟ ଯୁବକଙ୍କ ଉଦ୍ୟମରେ ଗ୍ରୀଷ୍ମ ତାପକୁ ପ୍ରଶମିତ କରିବା ପାଇଁ ଆରମ୍ଭ ହୋଇଥିଲା ପ୍ରୟାସ। ଶାନ୍ତି ଅନୁଷ୍ଠାନ ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଥିବା ବେଳେ ସାଧାରଣ ଲୋକମାନଙ୍କୁ ଦିଆଯାଇଥିଲା ନିଆରା ବାମ୍ଫ ଚିକିତ୍ସା। ଚିକିତ୍ସା ତଥା ସେବା ଶୁଶ୍ରୂଷା ସହ ଜନସାଧାରଣଙ୍କୁ ଜଗନ୍ନାଥଙ୍କ ଭଜନ ଜଣାଣ ଓ ପୁରାତନ ସଙ୍ଗୀତ ମଧ୍ୟ ଏଠାରେ ଶୁଣିବାକୁ ମିଳିଥାଏ। ଏତଦ୍ ବ୍ୟତୀତ ମହାପ୍ରସାଦରେ ନିର୍ମିତ ଟଙ୍କତୋରାଣୀ ମଧ୍ୟ ମାଗଣାରେ ବଣ୍ଟନ କରାଯିବା ସହ ଲୋକମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ସ୍ୱତନ୍ତ୍ର ଚାମୁଣ୍ଡିଆ ତଳେ ବସିବାର ବ୍ୟବସ୍ଥା କରାଯାଇଥିବା ନଜରକୁ ଆସେ। ଲୋକମାନଙ୍କୁ ଓ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏହି ସେବା ମାଗଣାରେ ପ୍ରଦାନ କରିବା ଓ ଜନସେବା କରିବା ଉଦ୍ଦେଶ୍ୟରେ ଏପରି କାର୍ଯ୍ୟ କରାଯାଇଥିବା ସ୍ୱେଚ୍ଛାସେବୀମାନେ ମତ ଦେଇଛନ୍ତି।
ମୁଁ ସଂଘମିତ୍ରା ଦାସ, ଶାନ୍ତିର ସଭାନେତ୍ରୀ। ଶାନ୍ତି ଗୋଟେ ଅନନ୍ୟ ଅନୁଭୂତିରେ ଆରମ୍ଭ ହୋଇଛି। ଆପଣମାନେ ଅନୁଭବ କରୁଥିବେ ତା'ର ଅନ୍ୟ ଶାନ୍ତି କେମିତି ମିଳୁଛି ଆପଣଙ୍କୁ, ଶୀତଳ ବାମ୍ଫ କେମିତି ନାଁ ଦିଆହେଇଛି, କାହିଁକି ଦିଆହେଇଛି, ତାର ଆପଣମାନେ ବି ବେଶୀ ଅନୁଭବ କରୁଥିବେ, ସାଧାରଣ ପଥଚାରୀ ମଧ୍ୟ ଅନୁଭବ କରୁଥିବେ। ଆମେ ଏଠି ଅଭଡ଼ା ତୋରାଣୀରେ ପୁରା ଲେମ୍ବୁ ଆଉ ଦହି, ଲଙ୍କା, ଏମିତି ଲୁଣ ସବୁ ମିଶାଇକିରି ଦିଆଯାଉଛି, ଯେଉଁଟାକି ପଥଚାରୀମାନେ ପୁରା ଉପକୃତ ହେଉଛନ୍ତି। ତାହେଲେ ପୁରା ଟାୱେଲକୁ ବିଶୋଧିତ କରାଯାଇ ତା ଦେହରେ ଚନ୍ଦନ, କର୍ପୂର ଆଉ ଅଗୁରୁ ସବୁ ମିଶାଇକି ଦିଆଯାଉଛି ପିଲା ଲୋକମାନଙ୍କୁ। ବରଫ ପାଣିରେ ସେଇଟା ଧୁଆ ହେଉଛି, ଯେଉଁଟାକି ଥଣ୍ଡା ଲାଗୁଛି। ଗରମରେ ପୁରା ଲୋକଙ୍କୁ ଆସିଲେ ସେଇଟା ପୁରା ଲୋକଙ୍କୁ ଶୀତଳ ଲାଗୁଛି। ଆଉ
ପ୍ରଚଣ୍ଡ ଖରାରେ ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ପଥଚାରୀ ତଥା ସାଧାରଣ ଲୋକମାନେ ଏହି ଶୀତଳ ବାମ୍ଫ ଚିକିତ୍ସା ପାଇଁ ବେଶ ଆନନ୍ଦିତ। ସମ୍ପୂର୍ଣ୍ଣ ଦେଶୀୟ ପଦ୍ଧତିରେ ଏହି ଚିକିତ୍ସା ପାଇଁ ସାଧାରଣ ଲୋକମାନେ ଶାନ୍ତି ଅନୁଷ୍ଠାନକୁ ସାଧୁବାଦ ଦେଇଛନ୍ତି। ଥଣ୍ଡା ଜଳରେ କର୍ପୂର, ଅଗୁର ଓ ଚନ୍ଦନ ପକାଯାଇ ସମ୍ପୂର୍ଣ୍ଣ ଭିନ୍ନ ଢଙ୍ଗରେ ପ୍ରସ୍ତୁତ ଏହି ବାମ୍ଫ ଚିକିତ୍ସା ପାଇଁ ସାଧାରଣ ଲୋକ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଥିବା ମତ ଦେଇଛନ୍ତି।
ଆଜି ଆମ ଓଡ଼ିଆଙ୍କର ନବବର୍ଷ। ଆଜି ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମରେ ଆଜି ବହୁତ କାର୍ଯ୍ୟକ୍ରମ କରାହେଇଛି। ଆଜି ମହାପ୍ରଭୁ ହନୁମାନ ନାଗାବେଶ ହୁଅନ୍ତି, ହନୁମାନଙ୍କ ଜନ୍ମ ଜୟନ୍ତୀ ଆଜି। ଆଜି ଘରେ ଘରେ ପଣା ଛତୁଆ ହୁଏ। ଆଜିଠୁ ଖରା ବଢ଼େ, ଆଜି ପ୍ରଚଣ୍ଡ ଖରା ହୁଏ। ଏଇ ପବିତ୍ର ଦିନ ଗୋଟେ ଆଜିଠୁ। ଆଜି ଆମର ଏଠି ଅନୁଷ୍ଠାନ ଶାନ୍ତି ଅନୁଷ୍ଠାନ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବଡ଼ ଧୁମଧାମରେ ଏ କାର୍ଯ୍ୟକ୍ରମ କରିଛନ୍ତି। ଏ ପବିତ୍ର ଦିନରେ ଏ ମହତ୍ କାର୍ଯ୍ୟ ସବୁ ବର୍ଷ ହଉ, ଆମେ ତାକୁ ସମସ୍ତେ ସମର୍ଥନ କରିବା। ଆଉ 16 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ମ୍ୟୁନିସିପାଲିଟି ତରଫରୁ ତାଙ୍କର ଯାହା ସହଯୋଗ କହିବେ, ଆମେ ତାଙ୍କୁ ନିଶ୍ଚୟ ଯୋଗେଇବୁ। ଆଗରୁ ଯୋଗାଉଥିଲୁ ବି, ଏବେ ଯାହା ସେ ଏଇ କାର୍ଯ୍ୟ ଚଲାଇବା ପାଇଁକା ଯାହା ଆବଶ୍ୟକ କରିବେ, ଆମେ ନିଶ୍ଚୟ ତାଙ୍କୁ ସହଯୋଗ କରିବୁ।
ଆଜି ଆମର ଏଇ ଶାନ୍ତି ଅନୁଷ୍ଠାନ ଏଠି ଦୀର୍ଘ 16 ବର୍ଷ ଧରିକିରି ବାମ୍ଫ, ଶୀତଳ ବାମ୍ଫ ଚିକିତ୍ସା ଯେଉଁଟା କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଏଇଟା ଆମର ଏଇ ଖରାଦିନ ପାଇଁ ଆବଶ୍ୟକତା ରହିଛି। ଏବଂ ପୁରୀରେ ବିଶେଷ କରି ଯେଉଁ ପ୍ରକାର ଆମର ହ୍ୟୁମିଡ଼ିଟି ହୁଏ, ସେଇ ସକାଶେ ଏଇଟା ନିହାତି ଆବଶ୍ୟକ। ତେଣୁ ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ଶାନ୍ତି ଅନୁଷ୍ଠାନକୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଜିଲ୍ଲା ପ୍ରଶାସନ ତରଫରୁ ଯେ ଏଇ ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି। ଏଇଟା ଦୀର୍ଘ 16 ବର୍ଷ ଧରିକି ଚାଲିଛି ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ବି ଏଇଟା ବ୍ୟାପକ ଭାବରେ କରନ୍ତୁ। ରଥଯାତ୍ରା ସମୟରେ ବି ସେପଟେ ବି ଆଉ ଟିକେ ଏକ୍ସଟେଣ୍ଡ କରେଇଲେ ବହୁତ ଭଲ ହୁଅନ୍ତା।
ବିନା ସରକାରୀ ଅନୁଦାନ ଓ ପ୍ରଶାସନିକ ସହଯୋଗରେ 16 ବର୍ଷ ଧରି ଶାନ୍ତି ଅନୁଷ୍ଠାନ ଏପରି ସେବା ଯୋଗାଇ ଆସୁଥିବା ବେଳେ ଅନୁଦାନ ଓ ସହଯୋଗ ମିଳିଲେ ଏହି ସୁନ୍ଦର ଜନକଲ୍ୟାଣ କାର୍ଯ୍ୟ ବ୍ୟାପକ ହୋଇପାରନ୍ତା।
ମହକ ପରିକ୍ରମାରେ ଆଜି ପାଇଁ ଏତିକି। ନମସ୍କାର।